ଆମର ବାବୁ ଯୋଉ ପ୍ରଶ୍ନ ପଚାରିଛନ୍ତି, ରଙ୍ଗରଙ୍ଗିଆ ମାଣ୍ଡିଆ ଯାକୁ ମନ୍ଥ ମନ୍ଥିଆ ଚଲା, ତିନି ଚାଖଣ୍ଡିଆ ଦେଢ଼ଶୁରକୁ
ଭାଇ ବୋହୁ ଠେଲା ପେଲା।
ପ୍ରଭୁ ଜୟ ଗଜାନନ ହେ, ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରୁଛି ନିବେଦନ। ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ଆହା ଉଥଳ ଉଥଳ ଅମୃତ ଲଡୁ କର, ପାଶାଙ୍କୁ ସଧାରି କେଡ଼େ ମନୋହର, ତୁମ୍ଭ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ୍ଭ କପାଳେ ସିନ୍ଦୁର ଧାର। ବିଟପି ମୂଳେ ପୂର୍ବ ମୁଖ ହୋଇ, ହେ ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମର ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ। ଆରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ମୋର ହୋଇଗଲା ଜ୍ଞାନ ଶୂନ୍ୟ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, ପଚାରିଛନ୍ତି ବାବୁ କେଡ଼େ ସୁନ୍ଦର ପ୍ରଶ୍ନ।
ଆଚ୍ଛା।
ବାବୁ ପଚାରିବା ଲୋକ ସିନା ହେ ଭାରି ସହଜ, ଆଉ କହିବା ଲୋକର ଭାରି ପଡ଼ିବ ରସୁଣ ପିଆଜ।
ଗେରେ ଗେରେ।
ବାବୁ ରଙ୍ଗ ରଙ୍ଗିଆ ମାଣ୍ଡିଆ ଯାଉ କୁହେ ମନ୍ଥ ମନ୍ଥିଆ ଚଲା, ତିନି ଚାଖଣ୍ଡିଆ ଦେଢ଼ ସୁର ଭାରି ବୋଉ ଠେଲା ପେଲା, ତିନି ଚାଖଣ୍ଡିଆ ଦେଢ଼ ସୁରକୁ ଭାଇ ବୋଉ ଠେଲା ପେଲା। ଏପରି କିପରି ହେ ହୋଇନଥିଲା, ଆଉ କାହା ଘରର କଥାଟା ବାବୁ ହେ ପଚାରି ଦେଲେ, ସେହି କଥାଟି ବାବୁ କହିବା ଭଲେ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ତିନି ଚାଖଣ୍ଡିଆ ଦେଢ଼ ସୁର କିଏ ହେ ଜାଣ, ଭାଇ ବୋଉ କିଏ ବାବୁ ହୋଇଥିଲେ ପୁଣ, କାହା ଘରେ ଠେଲା ପେଲା ଲାଗିଥିଲା ଜାଣ। ଦିନକର ବିଷୟ ହେ ଦେବା ବୁଝାଇ, ବ୍ରହ୍ମାଙ୍କ ପୁତ୍ର ନାରଦ ହେ ଜାଣ, ବ୍ରହ୍ମାଙ୍କ ପୁତ୍ର ନାରଦ ହେ ଜାଣ, ଲୁହାର ଚଣା ଧରି କଲେ ଗମନ, ଲୁହାର ଚଣା ଧରି କଲେ ଗମନ। ଏ ଲୁହାର ଚଣାକୁ ଯିଏ ବାବୁ ଭାଙ୍ଗିବ ପୁଣି, ଲୁହାର ଚଣା ଯିଏ ହେ ଭାଜିବ ଜାଣ, ଦୁନିଆରେ ସତୀ ହୋଇ ସେ ରହିବ ପୁଣ। ବାବୁ ଲୁହାର ଚଣାକୁ କିଏ ଦେଖ ଭାଜିବେ ଜାଣ। ଆରେ ବିଷ୍ଣୁଙ୍କ ଘରଣୀ ଲକ୍ଷ୍ମୀ ପାଖକୁ ଗଲେ, ଲୁହାର ଚଣା ଭାଜ ବୋଲି କହିଲେ।
ଆଚ୍ଛା।
ଲୁହାର ଚଣା ଭାଜିବ ଲକ୍ଷ୍ମୀ ହେ ଜାଣ, ଦୁନିଆରେ ସତୀ ହୋଇ ରହିବେ ଆପଣ। ତାହା ଶୁଣି ଲକ୍ଷ୍ମୀ ଦେବୀ ଚଣାକୁ ହେ ନେଲେ, ସୁନା ଗହଣା ହାଣ୍ଡିରେ ପକାଇ ଦେଲେ।
ଆଚ୍ଛା।
ଚଣା ଭାବୁ ଲକ୍ଷ୍ମୀ ଦେବୀ ତ ଭାଜିଲେ, ଭାଜି ଭାଜି ଲକ୍ଷ୍ମୀ ଦେଖ ଥକି ପଡ଼ିଲେ, କଦାପି ଲୁହାର ଚଣା ଭାଜିଲା ନାହିଁ। ଅସତୀ ସେଇଠି ନାରଦ କରିଲେ ଯାଇ, ଲକ୍ଷ୍ମୀକୁ ନାରଦ ହେ ଅସତୀ କଲେ, ବ୍ରହ୍ମାଙ୍କ ଘରଣୀ ସାବିତ୍ରୀଙ୍କ ପାଖକୁ ଗଲେ।
ଆଚ୍ଛା।
ସାବିତ୍ରୀଙ୍କୁ ଯାଇ ସେ ଚଣାକୁ ଦେଲେ, ଚଣା ଯଦି ତୁମେ ଭାଜିବ ଜାଣ, ସତୀ ହୋଇ ଦୁନିଆରେ ରହିବେ ଆପଣ। ତାହା ଶୁଣି ସାବିତ୍ରୀ ଦେବୀ ଚଣାକୁ ନେଲେ, ଗହଣା ହାଣ୍ଡିରେ ପକାଇ ଦେଲେ, ସୁନା ଖଡ଼ିକାରେ ଚଣା ତ ଭାଜିଲେ। କଦାପି ଲୁହାର ଚଣା ଭାଜିଲା ନାହିଁ ବାବୁ, ଭାଜିଲା ନାହିଁ। ଭାଜି ଭାଜି ସାବିତ୍ରୀ ଥକି ପଡ଼ିଲେ ଯାଇ। ଅସତୀ ନାରଦ ବାବୁ ସତୀକୁ କଲେ, ଦୁଇ ଜଣ ସତୀକୁ ଅସତୀ ହେ ବୋଇଲେ। ସେଠାରୁ ନାରଦ ମହର୍ଷି ଚଳିଗଲେ, ପାର୍ବତୀଙ୍କ ପୁରେ ତ ପ୍ରବେଶ ହେଲେ। ପାର୍ବତୀଙ୍କୁ ଯାଇ ଚଣାଟି ହେ ଦେଲେ, ଲୁହାର ଚଣା ଯଦି ଭାଜିବ ଜାଣ, ପାର୍ବତୀ ହେ ସତୀ ହୋଇ ରହିବେ ଆପଣ। ତାହା ଶୁଣି ପାର୍ବତୀ ଦେବୀ ଚଣାକୁ ହେ ନେଲେ, ଚଣା ତ ଭାଜି ଭାଜି ପୁଣି ଥକି ପଡ଼ିଲେ। କଦାପି ଲୁହାର ଚଣା ଭାଜିଲା ନାହିଁ। ପାର୍ବତୀ ଦେବୀ କି ଅସତୀ କଲେ ଗୋସାଇଁ। ତିନି ଯାକ ପୁଣି ଅସତୀ ହୋଇଲେ, ଅସତୀ ହୋଇଲେ। ନାରଦ ମହର୍ଷି ହେ ଚିନ୍ତା କରିଲେ, ତୁମ ତିନି ଯା ଯାକ ଅସତୀ ବୋଲି ପ୍ରମାଣ ଦେଲେ। ଆରେ ତିନି ଯା ଯାକ ପୁଣି ଚିନ୍ତା କରି ରହିଲେ, ଏ ଦୁନିଆରେ ସତୀ କିଏ ଅଛି କୁହ ହେ ବୋଇଲେ। ନାରଦ ମହର୍ଷି ହେ ଦେଲେ ବୁଝାଇ, ସତୀ ଅନୁସୟା ସତୀ ଦେଲେ କହି। ତାଙ୍କଠାରୁ ସତୀ ଦୁନିଆରେ କିଏ ନୁହଁ। ଏକଥା ଯେତେବେଳେ ଦେଲେ କହିଣ, ଲକ୍ଷ୍ମୀ ସାବିତ୍ରୀ ବିଚାର କରିଛନ୍ତି, ସ୍ୱାମୀକୁ ଏକଥା କହିବା ଭାବନ୍ତି। ମୌନ ହୋଇ ତିନି ଜଣ ବସିଛନ୍ତି। ବାବୁ ବ୍ରହ୍ମା ବିଷ୍ଣୁ ଶିବ ପୁଣି ଆସି ହେଲେ ଗଲେ। ଆରେ ସମସ୍ତଙ୍କର ମଳିନ ମୁଖକୁ ଦେଖିଲେ। ବିଷ୍ଣୁ ଭଗବାନ ଲକ୍ଷ୍ମୀଙ୍କୁ ଯେ ପଚାରୁଛନ୍ତି, କାହିଁକି ମୁଣ୍ଡ ପୋତି ବସିଛନ୍ତି?
ଆଚ୍ଛା।
ଲକ୍ଷ୍ମୀ ମନ ଦୁଃଖରେ ଦେଲେ କହିଣ,
ଆଚ୍ଛା।
ମୋର ସ୍ୱାମୀ ଜଗତ ପତି ହେ ଜାଣ, ତାହାଙ୍କ ଭାରିଯା ମୁଁ ହେ ଲକ୍ଷ୍ମୀ ଜାଣ, ତଥାପି ଦୁନିଆରେ ଅସତୀ ମୁଁ ହେଲି, କି କାର୍ଯ୍ୟ ଦୁନିଆରେ ରହିବି ବୋଇଲି।
ଆଚ୍ଛା। ଲାଗିଛ।
ଏକଥା ଲକ୍ଷ୍ମୀ ଦେବୀ ଦେଲେ କହିଣ। ଆରେ ସାବିତ୍ରୀଙ୍କୁ ବ୍ରହ୍ମା ଦେବ ପଚାରିଲେ, ଆଉ ଅସତୀ ବୋଲି ସାବିତ୍ରୀ ମଧ୍ୟ ପ୍ରମାଣ ଦେଲେ। ଆରେ ତିନି ଯା ଯାକ ଅସତୀ ବୋଲି ହେ ଦେଲେ କହିଣ। ଲକ୍ଷ୍ମୀ ଅସତୀ ହେଲେ, ସାବିତ୍ରୀ ଅସତୀ ହେଲେ, ପାର୍ବତୀ ମଧ୍ୟ ଅସତୀ ହେଇଗଲେ। ମନ ଦୁଃଖରେ ବସିଛନ୍ତି। ବ୍ରହ୍ମା ବିଷ୍ଣୁ ଶିବ ପହଞ୍ଚିଗଲେ, ନିଜ ସ୍ତ୍ରୀମାନଙ୍କୁ ସାନ୍ତ୍ୱନା ଦେଲେ। ଲକ୍ଷ୍ମୀ କହିଲେ ଯେ ସେ ସତୀ ସାବିତ୍ରୀ, ସତୀ ସାବିତ୍ରୀର ସତୀ ଅନୁସୟାଙ୍କର ସତୀତ୍ୱ ନଷ୍ଟ କରିବାକୁ ପଡିବ।
ହଁ।
ବ୍ରହ୍ମା ବିଷ୍ଣୁ ଶିବ କଣ କଲେ ନା ଗୋଟେ ଭିକ୍ଷୁକ ବ୍ରାହ୍ମଣ ବେଶକୁ ଧାରଣ କରି ସତୀ ଅନୁସୟାଙ୍କ ଘରକୁ ଭିକ୍ଷା ମାଗିବାକୁ ଗଲେ।
ଗଲେ।
ହେଲେ ଲୁହାର ଚଣା ଭାଜିଛନ୍ତି କି ନା ସତୀ ଅନୁସୟା ଭାଜିଛନ୍ତି? ତେଣୁକରି ସେ ସତୀ ଅନୁସୟାକୁ ପ୍ରମାଣ ଦେଲେ ଯେ ସତୀ ଅନୁସୟା ସତୀ ବୋଲି। ବ୍ରହ୍ମା ବିଷ୍ଣୁ ଶିବ ବ୍ରାହ୍ମଣ ବେଶକୁ ଧାରଣ କରି ସତୀ ଅନୁସୟାଙ୍କ ଘରକୁ ଯେତେବେଳେ ଯାଇଛନ୍ତି, ଆରେ ସତୀ ଅନୁସୟାଙ୍କର ସ୍ତ୍ରୀ, ସତୀ ଅନୁସୟାଙ୍କର ସ୍ୱାମୀ ହେଉଛନ୍ତି କିଏ?
କିଏ ସେ?
ଅତ୍ରି ଋଷି। ବ୍ରହ୍ମାଙ୍କର ପୁଅ ଅତ୍ରି ଋଷି ହେଉଛନ୍ତି ସତୀ ଅନୁସୟାଙ୍କର ସ୍ୱାମୀ।
ସ୍ୱାମୀ।
ଅତ୍ରି ଋଷି ମଧ୍ୟ ତପସ୍ୟାକୁ ଯାଇଥିଲେ।
ଯାଇଥିଲେ।
ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ତାଙ୍କ ଘରେ ଯାଇକରି ପହଞ୍ଚିଛନ୍ତି।
ଆଚ୍ଛା।
ଅତିଥି।
ହଁ।
ଏମାନେ ହେଉଛନ୍ତି ବର୍ତ୍ତମାନ ଅତିଥି।
ଅତିଥି।
କିଏ? ବ୍ରହ୍ମା ବିଷ୍ଣୁ ଶିବ।
ଶିବ।
ଆରେ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି ଭିକ୍ଷା ମାଗିଲେ।
ଆଚ୍ଛା।
ଆରେ ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି ଭିକ୍ଷାକୁ ମାଗିଦେଲେ। ଏ ସମୟ ସତୀ ଅନୁସୟା ବିଚାର କଲେ, ସ୍ୱାମୀ ଯେ ମୋର ଗୃହେ ନାହାନ୍ତି, ଏ ଭିକ୍ଷା ଦେବୀ ମୁଁ ଏବେ ତାଙ୍କୁ କେମିତି? ଆରେ ବିଚାର କରି ସତୀ ଅନୁସୟା ଭିକ୍ଷା ଥାଳିକୁ ଆଣିଲେ। ଆରେ ଭିକ୍ଷା ଦେବା ପାଇଁ ସତୀ ଅନୁସୟା ପ୍ରସ୍ତୁତ ହେଲେ। ଆରେ ଭଗବାନ ବିଷ୍ଣୁ ଦେଲେ କହିଣ, ଆରେ ଭିକ୍ଷାରେ ଆମ୍ଭର କିଛି ନାହିଁ ପ୍ରୟୋଜନ। ହେ ସତୀ ଅନୁସୟା, ଭିକ୍ଷାରେ କିଛି ନାହିଁ ପ୍ରୟୋଜନ।
ଯାହା ଆମେ ଭିକ୍ଷାକୁ ମାଗିବୁ ଟି ଜାଣ, ସତ୍ୟ କରିବେ ଆପଣ, ସେ ଭିକ୍ଷାକୁ ତିନି ଜଣ କରିବୁ ଗ୍ରହଣ।
ଆଚ୍ଛା।
ଆରେ ସେ ଭିକ୍ଷାକୁ ଆମେ ତିନି ଜଣ କରିବୁ ଗ୍ରହଣ। ଆରେ କଥା ଭଗବାନ ବିଷ୍ଣୁ ସତ୍ୟ କରାଇଲେ, ସତୀ ଅନୁସୟା ତାଙ୍କୁ ସତ୍ୟ ଯେ କରିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଅଛି, ସତ୍ୟ ସତ୍ୟ କରିଥିବାର ସତ୍ୟ ମୁଁ କହୁଛି।
ଆଚ୍ଛା।
ଆଉ ଯାହା ମାଗିବ ବ୍ରାହ୍ମଣ ହେ ଦେବୀଟି ଜାଣ, ଯାହା ମାଗିବ ବ୍ରାହ୍ମଣ ହେ ଦେବୀଟି ଜାଣ, ସତ୍ୟ ସତ୍ୟ ବୋଲି ଆଜି ଦେଲି ପ୍ରମାଣ। ଏକଥା ସତୀ ଅନୁସୟା ସତ୍ୟ କରିଲେ, ବ୍ରହ୍ମା ବିଷ୍ଣୁ ଶିବ ପୁଣି ଭିକ୍ଷା ମାଗିଲେ।
ଆଚ୍ଛା।
ବାବୁ ହସରେ ଖୁସି ବାବୁ ଦେଖ ହଉଛି ଜାଣ, ଭଗବାନ ଭିକ୍ଷା ମାଗିଦେଲେ ଟିପୁଣ। ହେ ସତୀ ଅନୁସୟା, ତୁମେ ସତ୍ୟ କରିଛ, ଯାହା ମାଗିଲେ ତାହା ଦେବି ବୋଲି କହିଛ। ଉଲଗ୍ନ ହୋଇ ତୁମେ ଖାଇବାକୁ ବାଢ଼ିବ, ଉଲଗ୍ନ ହୋଇ ଅନ୍ନ ପରସିବ ଜାଣ, ଉଲଗ୍ନ ଶରୀରକୁ ଦେଖିବୁ ପୁଣ, ଦେଖିକି ଅନ୍ନ ଭକ୍ଷିବୁ ତେ ଆପଣ। ଆରେ ଉଲଗ୍ନ ହୋଇ ସତୀ ଅନୁସୟା ଅନ୍ନ ପରସିବେ, ଭଗବାନ ବିଷ୍ଣୁ ସେ ଅନ୍ନକୁ ଏବେ ଖାଇବେ। ଆରେ ବ୍ରହ୍ମା ବିଷ୍ଣୁ ଶିବ ଅନ୍ନକୁ ଖାଇବେ, ସତୀ ଅନୁସୟା ଉଲଗ୍ନରେ ଅନ୍ନ ପରସି ଦେବେ। ଏକଥା ଭିକ୍ଷାକୁ ମାଗିଦେଲେ ଜାଣ, ଏକଥା ଭିକ୍ଷାକୁ ମାଗିଦେଲେ ଜାଣ। ସତୀ ଅନୁସୟା ଚିନ୍ତା କରି ବସିଲେ, ସ୍ୱାମୀ ଯେ ମୋର ଏବେ ଗୃହେ ନାହାନ୍ତି, ଏପରି ଭିକ୍ଷା ଏବେ ଦେବି କେମିତି? ଚିନ୍ତା କରି ବସି ଅଛନ୍ତି ସତୀ, ଚିନ୍ତା କରି ବସି ଅଛନ୍ତି ସତୀ। ଏ ସମୟରେ ଅତ୍ରି ଋଷି ଆସିଗଲେଟି, ଅତ୍ରି ଋଷି ବାବୁ ହେ ପହଞ୍ଚି ଗଲେ, କାହିଁକି ଚିନ୍ତା କରିଛ ହେ ବୋଇଲେ। ତମେ ଟିକେ ସତୀ ଅନୁସୟା ହବ, ବୁଝିଲ? ହେଲେ ମୁଁ ଟିକେ ଅତ୍ରି ବୁଢା ହେବି, ଅତ୍ରି ବୁଢା, ତମେ ମୋର ମାଇକିନା ହବ।
କଣ ଏତେ ବଡ ସଭାରେ କହୁଛ ଏମିତି?
ନା ନାଇଁ, ପ୍ରକୃତ ନାଇଁ ବା।
ସିନରେ।
ହଁ, ହେଲେ ହଁ, ନା ସେଇ କଥାଟା କରିବା। ହେଲେ ତମେ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ହବ। ହେଲେ ଅତ୍ରି ଋଷି ପହଞ୍ଚିଗଲେ। ଆରେ ସତୀ ଅନୁସୟା ମନ ମାରି ବସିଛନ୍ତି, ଅତ୍ରି ଋଷି ପୁଣି ପହଞ୍ଚି ଗଲେଟି। କାହିଁକି ମୌନ ହୋଇ ବସି ଅଛ ହେ ସତୀ, ହେ ଅନୁସୟା? ମନଟା ଆଜି ତମର ଶୁଖି ଯାଇଛି, କଣ ହୋଇଛି ସତୀ କହିଦେବ କି? ଏକଥା ଅତ୍ରି ଋଷି ଦେଲେ କହିଣ, ସତୀ ଅନୁସୟା ସ୍ୱାମୀକୁ ଦେଲେ ବଚନ। ହେ ସ୍ୱାମୀ ବର, ହେ ସ୍ୱାମୀ ବର, ରକ୍ଷା ତ ମତେ କରିବ ଏଥର। ଆପଣ ନଥାଇ ବିଚାର କରିଛି, ତିନି ଜଣ ବ୍ରାହ୍ମଣଙ୍କୁ ଜଗାଇ ରଖିଛି। ଆଉ ସତ୍ୟ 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 ବୋଲି ତ୍ରିବାର ସତ୍ୟ ମୁଁ କରିଛି, ଉଲଗ୍ନ ହୋଇ ଖାଇବାକୁ ଦେବି କହିଛି, ଉଲଗ୍ନ ହୋଇ ଅନ୍ନ ପରସିବି କହିଛି। ଏକଥା ସତ୍ୟ ଦେଲେ କହି ଜାଣ, ସ୍ୱାମୀକୁ ସତ୍ୟ ବୋଲି ଦେଲେ କହିଣ। ଅତ୍ରି ଋଷି ବାବୁ ବିଚାର କରିଲେ, ଏକଥା କି ଚିନ୍ତା କରୁଛ କାହିଁକି ବୋହିଲେ। ସାଙ୍ଗେ ସାଙ୍ଗେ ଅତ୍ରି ଋଷି କମଣ୍ଡଳୁ ଥିଲା, କମଣ୍ଡଳରୁ ଜଳ ବାହାର କଲେ, ବ୍ରହ୍ମା ବିଷ୍ଣୁ ଶିବଙ୍କୁ ହେ ଛିଞ୍ଚିଣ ଦେଲେ। ମନ୍ତ୍ରକୂଟ ଜଳ ପଡ଼ିଗଲା ଜାଣ।
ହଁ।
ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ, ବ୍ରହ୍ମା ବିଷ୍ଣୁ ଶିବ ଏହି ତିନି ଜଣ, ଆଉ ଛୋଟ ଛୋଟ ପିଲା ହୋଇଗଲେ ନାରାୟଣ, ଛୋଟ ଛୋଟ ପିଲା ହୋଇଗଲେ ନାରାୟଣ। ଖାଇବି ବୋଲି କହିଥିଲେ ଜାଣ, ଅନ୍ନ ପରସିଲେ ଖାଇପାରିବେ ନାହିଁ। ସେତେବେଳେ ସତୀ ବିଚାର କରଇ, ଆରେ ପିଲାମାନଙ୍କର ଆହାର ବାବୁ କ୍ଷୀର ଯେ ଜାଣ, ଏମାନଙ୍କୁ କ୍ଷୀର ମୁହିଁ ଦେବି ଟିପୁଣ। ସ୍ତନ କ୍ଷୀର ଦେବା ପାଇଁ ହେଇ ସ୍ତନ ଦେବା ପାଇଁ ଆଲୋଚନା କଲେ, ଭଗବାନ ବିଷ୍ଣୁଙ୍କୁ କୋଳରେ ଧରିଲେ। ହେଲେ ସତୀ ଅନୁସୟା ବିଚାର କଲେ ଯେ ଏମାନେ ତ ମୋତେ ଖାଇବାକୁ ମାଗିଥିଲେ ନା, ଆଉ ଏମାନଙ୍କୁ ମୁଁ ଯଦି ଅନ୍ନ ପରସିବି, ଏମାନେ କଣ ଆଉ ଖାଇପାରିବେ କି? ଛୋଟ ଛୋଟ ପିଲା ହେଇଗଲେ। ଅତ୍ରି ଋଷି ଜଳ ଯେତେବେଳେ ମନ୍ତ୍ରକୂଟ ଜଳ ଛିଞ୍ଚି ଦେଲେ, ଛୋଟ ଛୋଟ ପିଲା ଯେତେବେଳେ ହେଇଗଲେ ତିନି ଜଣ ଯାକ ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ଶିବ ଛୋଟ ଛୋଟ ପିଲା ହେଲେ, କାନ୍ଦୁଛନ୍ତି କୁଆଁ କୁଆଁ କରି। ଠିକ ସେଇ ସମୟରେ ଚିନ୍ତା କଲେ ଯେ ସତୀ ଅନୁସୂୟା ବିଚାର କଲେ, ଏମାନେ କେତେ ଦିନ ହେଲା ମୋ ପାଖରେ ଭୋକରେ ରହିଯାଇଛନ୍ତି, ଏମାନଙ୍କୁ ମୁଁ ଖାଇବାକୁ ଦେବାକୁ ପଡିବ। ହେଲେ କଣ ଖାଇବେ? ପିଲାମାନଙ୍କର ଆହାର ହଉଛି କଣ ନା କ୍ଷୀର। ତେଣୁକରି ସାଙ୍ଗେ ସାଙ୍ଗେ ଜଣ ଜଣକୁ ତିନି ଜଣ ଯାକୁ କ୍ଷୀର ଆହାର କଲେ। ଆରେ ଏହି ପିଲା ଅବସ୍ଥାରେ କେତେ ଦିନ ପର୍ଯ୍ୟନ୍ତ ସତୀ ଅନୁସୂୟାଙ୍କ କୋଳରେ ଭଗବାନ ବିଷ୍ଣୁ, ବ୍ରହ୍ମା ବିଷ୍ଣୁ ଶିବ ରହିଗଲେ? ବହୁତ ଦିନ ପର୍ଯ୍ୟନ୍ତ ରହିଗଲେ। ସେପଟେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ଚିନ୍ତା କଲେ ଯେ ସ୍ୱାମୀ ଘରକୁ କାହିଁକି ଫେରୁନାହାନ୍ତି। ତିନି ଜଣ ଯାକ କଣ କରିଛନ୍ତି ନା ସତୀ ଅନୁସୂୟାଙ୍କ ପାଖକୁ ଆସିଛନ୍ତି। ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ସତୀ ଅନୁସୂୟାଙ୍କ ପାଖରେ ଠିଆ ହେଇଛନ୍ତି। ସତୀ ଅନୁସୂୟାକୁ ପଚାରୁଛନ୍ତି, ହେ ସତୀ, ଆମ ସ୍ୱାମୀ ଆପଣଙ୍କ ପାଖକୁ ଆସିଥିଲେ, ଆମ ସ୍ୱାମୀ କୁଆଡେ ଗଲେ? ସତୀ ଅନୁସୂୟା ପଚାରିଲେ, ଆପଣଙ୍କର ସ୍ୱାମୀ କିଏ ସେ? ଲକ୍ଷ୍ମୀ କହିଲେ, ମୋ ସ୍ୱାମୀ ହେଉଛନ୍ତି ଭଗବାନ ବିଷ୍ଣୁ। ସାବିତ୍ରୀ କହିଲେ, ମୋ ସ୍ୱାମୀ ହେଉଛନ୍ତି ବ୍ରହ୍ମଦେବ। ପାର୍ବତୀ କହିଲେ, ମୋ ସ୍ୱାମୀ ହେଉଛନ୍ତି ଭଗବାନ ଶିବ। ଆପଣଙ୍କ ପାଖକୁ ଆସିଥିଲେ, ଆମ ସ୍ୱାମୀ କୁଆଡେ ଗଲେ? ସେହି ସମୟରେ ସତୀ ଅନୁସୂୟା କହିଲେ, କାହିଁ ଭଗବାନ ବିଷ୍ଣୁ ଆସିନାହାନ୍ତି, ମୋର ଭାଗ୍ୟ କାହିଁ? ବ୍ରହ୍ମା ଆସିନାହାନ୍ତି, ମୋ ଭାଗ୍ୟ କାହିଁ? ଶିବ ଆସିନାହାନ୍ତି, ମୋ ଭାଗ୍ୟ କାହିଁ? ଏତେ ବଡ ଭାଗ୍ୟ ମୁଁ କାହିଁ? ହେଲେ ସେଇ ସମୟରେ ଲକ୍ଷ୍ମୀ ମଧ୍ୟ ବିଚାର କଲେ, ପ୍ରକୃତ କୁଆଡେ ଗଲେ ସ୍ୱାମୀ? ସତୀ ଅନୁସୂୟା କହିଲେ ଯେ ହେ ଲକ୍ଷ୍ମୀ, ତମେ ଲକ୍ଷ୍ମୀ ବୋଲି କହୁଛ, ତମ ସ୍ୱାମୀକୁ ତମେ ଚିହ୍ନି ପାରୁନ। ସତୀ ଅନୁସୂୟା କହିଲେ, କଣ କହିଲେ ନା ବ୍ରାହ୍ମଣ ତିନି ଜଣ ଆମ ଘରକୁ ଆସିଥିଲେ। ଲକ୍ଷ୍ମୀ ସେଇ ସମୟରେ କହିଦେଲେ ଯେ ସେଇ ବ୍ରାହ୍ମଣ ତିନି ଜଣ ହିଁ ହେଉଛନ୍ତି ଆମମାନଙ୍କର ସ୍ୱାମୀ। କୋଉଠି ଅଛନ୍ତି ସେ ବ୍ରାହ୍ମଣ ତିନି ଜଣ? ନା ଦେଖେଇଦେଲେ, ଛୋଟ ଛୋଟ ପିଲା ଗୁଡାକ ହଉଛନ୍ତି ସେଇ ବ୍ରାହ୍ମଣ ତିନି ଜଣ। ଏ ଛୋଟ ଛୋଟ ପିଲା ଗୁଡାକ ହଉଛନ୍ତି ସେଇ ବ୍ରାହ୍ମଣ ତିନି ଜଣ। ସତୀ ଅନୁସୂୟା ଯେତେବେଳେ କହିଦେଲେ, ଲକ୍ଷ୍ମୀ କହିଲେ, ଏ ଛୋଟ ଛୋଟ ପିଲା ଗୁଡାକ ଆମର ସ୍ୱାମୀ? ସେ ବ୍ରାହ୍ମଣ ତିନି ଜଣ ସେ ତ ହଉଛନ୍ତି ଭଗବାନ ବିଷ୍ଣୁ, ବ୍ରହ୍ମା, ଶିବ, ସେ ତିନି ଜଣ ଆସିଥିଲେ। ହେଲେ ପ୍ରକୃତରେ ସେଇ ତିନି ଜଣ ଛୋଟ ଛୋଟ ପିଲା? ସତୀ ଅନୁସୂୟା କହିଲେ, ଯଦି ତମେ ସେ ତିନି ଜଣ ସ୍ୱାମୀ ବୋଲି କହୁଛ, ଏ ପିଲା ତିନି ଜଣ ହଉଛନ୍ତି ସେଇ ତିନି ଜଣ। ଆଉ ତମ ସ୍ୱାମୀ ମାନଙ୍କୁ ଯିଏ ଯାହା ସ୍ୱାମୀକୁ ଚିହ୍ନିକିରି ନେଇଯାଅ। ଚିହ୍ନିକିରି ନେବା ପାଇଁ କହିଦେଲେ କିଏ ନା ସତୀ ଅନୁସୂୟା କହିଦେଲେ। ଆରେ ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ପୁଣି ଚିହ୍ନି ନ ପାରିଲେ। ଆଜ୍ଞା, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ ପୁଣି ଚିହ୍ନି ନ ପାରିଲେ। ଆରେ କିଏ କାହା ସ୍ୱାମୀକୁ ଚିହ୍ନି ନ ପାରିଲେ, କିଏ କାହା ସ୍ୱାମୀକୁ ଚିହ୍ନି ନ ପାରିଲେ। ଆଉ ପାର୍ବତୀ ପାଖକୁ ଭଗବାନ ବିଷ୍ଣୁ ବଳାଇଲେ। ଆରେ ପାର୍ବତୀ ପାଖକୁ ଭଗବାନ ବିଷ୍ଣୁ ବଳାଇଲେ। ତିନି ଚାଖଣ୍ଡିଆ ଦେଢ଼ଶୁର ଭଗବାନ ବିଷ୍ଣୁ ହେଲେ, ମାତା ପାର୍ବତୀ ଭାଇ ବୋହୂ ହେଲେ, ମାତା ପାର୍ବତୀ ଭାଇ ବୋହୂ ହେଲେ। ଆଉ ତିନି ଚାଖଣ୍ଡିଆ ବିଷ୍ଣୁ ଭଗବାନ ଦେଢ଼ଶୁର ହେଲେ, ସତୀ ଅନୁସୂୟାଙ୍କ ଘରେ ଠେଲା ପେଲା ହେଲେ। ଆରେ କିଏ କାହାକୁ ଚିହ୍ନି ପାରି ନ ତ ଥିଲେ, ଓଲଟ ପାଲଟ ବାବୁ ହୋଇଗଲେ। ଆହେ ଲକ୍ଷ୍ୟ କରନ୍ତୁ, ଭଗବାନ ବିଷ୍ଣୁ ହେଇଗଲେ ତିନି ଚାଖଣ୍ଡିଆ ଦେଢ଼ଶୁର, ପାର୍ବତୀ ହେଇଗଲେ ଭାଇ ବୋହୂ।
ଭାଇ ବୋହୂ।
ହେଲେ ପାର୍ବତୀ ଭଗବାନ ଶିବଙ୍କୁ କ୍ଷଣ ମାତ୍ରକେ ଛାଡ଼ନ୍ତିନି।
ନା।
ସାଙ୍ଗେ ସାଙ୍ଗେ ଇଏ କାଉଳି ହେଇକିରି ଥିଲେ, ବିଷ୍ଣୁ ଭଗବାନଙ୍କୁ ଧରି ପକେଇଲେ, ଏଇଟା ଏକା ମୋର, ଏଇଟା ଏକା ମୋର ବୋଲି କଣ କଲେ? ଭଗବାନ ବିଷ୍ଣୁଙ୍କୁ ଦେଖେଇ ପକେଇଲେ। ବିଷ୍ଣୁଙ୍କୁ ଧରି ପକେଇଲେ ସିନା, ସେ ହଠାତ୍ ଧରି ପକେଇଲେ, ଦେଖିଲେ ଯେ ଭଗବାନ ବିଷ୍ଣୁଙ୍କର ବକ୍ଷସ୍ଥଳରେ କୋଉଟା ନଥିଲେ ମଧ୍ୟ ଶଙ୍ଖଚକ୍ର ଗଦା ପଦ୍ମ ଭଗବାନ ବିଷ୍ଣୁଙ୍କ ହସ୍ତରେ ନଥିଲା, ଚିହ୍ନି ପାରିନଥିଲେ। କିନ୍ତୁ ଦେଖିଲେ ଯେ ବକ୍ଷସ୍ଥଳରେ ଶ୍ରୀବତ୍ସ ବ୍ରାହ୍ମଣର ଚିହ୍ନଟା ରହିଯାଇଛି। ସେ ଶ୍ରୀବତ୍ସ ବ୍ରାହ୍ମଣର ଚିହ୍ନଟା ରହିଯାଇଛି। ତେଣୁକରି ପାର୍ବତୀ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଇଏ ମୋର ସ୍ୱାମୀ ନୁହନ୍ତି, ଇଏ ଭଗବାନ ବିଷ୍ଣୁ।
ହେଇଗଲେ।
ଦେଢ଼ଶୁରଟାକୁ ମୁଁ ଧରି ପକେଇଲି।
ଧରି ପକାଇଲେ।
ଲକ୍ଷ୍ୟ କରନ୍ତୁ କି ଗୋମାତିଆ କଥା ବାବୁ ପଚାରିଛନ୍ତି। ସେହି ସମୟରେ ଆରେ ଅତ୍ରି ଋଷି କର କର ହୋଇ ହସୁଛନ୍ତି। ଏଇ କଥା ଗୁଡାକ ଋଷି ଦେବ ବିଚାର କରନ୍ତି। ବାବୁ କିଏ କାହାକୁ ଦେଖ ଚିହ୍ନି ନ ତ ପାରିଲେ, ପୁଣି କମଣ୍ଡଳରୁ ଜଳ ବାହାର କଲେ।
ପୁଣି ତିନି ଜଣକୁ ତ ସେ ଛିଞ୍ଚି ଦେଲେ। ନିଜ ରୂପକୁ ପ୍ରଭୁ ଫେରି ଆସିଲେ, ନିଜ ରୂପକୁ ପ୍ରଭୁ ଫେରି ଆସିଲେ। ବ୍ରହ୍ମା ବିଷ୍ଣୁ ଶିବ ଠିଆ ହୋଇଗଲେ, ଯିଏ ଯାହାର ସ୍ତ୍ରୀକୁ ପାଖେ ଧରିଲେ। ଆରେ ସ୍ତ୍ରୀ ମାନଙ୍କୁ ପାଖରେ ଧରିଛନ୍ତି ଜାଣ, ଆରୁ ଘରୁ ବାହାରି ଯିବାକୁ କରିଲେ ଆଲୋଚନା। ସେ ସମୟ ବ୍ରହ୍ମଦେବ କହିଦେଲେ, ସେ ସମୟ ବ୍ରହ୍ମଦେବ କହିଦେଲେ, କେତେ ଦିନ ପୁଅ ହେଇକିରି ଏ ଘରେ ରହିଲେ, ଖାଇକିରି ଘରୁ କେମିତି ପଳାଇ ଯିବା, ଋଣୀ ହେଇକିରି ଆମେ କି ଯିବା ପଳାଇ। ଏକଥା ବ୍ରହ୍ମଦେବ ଦେଲେ କହି।
ଆଚ୍ଛା।
ଭଗବାନ ବିଷ୍ଣୁ ଆଲୋଚନା କଲେ, ଯିବା ପୂର୍ବରୁ କିସ ଦେବା ବୋଇଲେ, ଯିବା ପୂର୍ବରୁ କିସ ଦେବା ବୋଇଲେ।
ହଇ। ଲାଗିଯାଉ।
ଏ ବ୍ରହ୍ମା ବିଷ୍ଣୁ ଶିବ ଠିଆ ହୋଇଛନ୍ତି, ଅତ୍ରି ଋଷି ମଧ୍ୟ ଠିଆ ହୋଇଛନ୍ତି, ସତୀ ଅନୁସୟା ଠିଆ ହୋଇଛନ୍ତି। ନିଜକୁ ଗର୍ବ ମନ ସେ ଭାବୁଛନ୍ତି, କେଡ଼େ ବଡ଼ ଭାଗ୍ୟ ଆମରି ହୋଇଗଲା, ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଦର୍ଶନ କରିଲେ, ଜୀବନକୁ ଆମେ ଧନ୍ୟ କରାଇଲେ।
ଆଚ୍ଛା।
ଏ ସମୟ ଭଗବାନ ବ୍ରହ୍ମଦେବ କହିଲେ, ଆଉ ଯିବା ପୂର୍ବରୁ ଗୋଟିଏ ଜିନିଷ ଦେବୁ ବୋଇଲେ, ଆଉ ଋଣୀ ହୋଇକି ଯିବାକୁ ତ ଇଚ୍ଛା ନୁହଁ। ହେ ସତୀ ଅନୁସୟା, ଏବେ କହୁଛି ମୁଇଁ, ଅମଳାନ ବସ୍ତ୍ରଟି ତ ରଖିଥିବ, ଅମଳାନ ବସ୍ତ୍ରଟି ତ ରଖିଥିବ, କାର୍ଯ୍ୟରେ ତୁମ୍ଭରେ ହେ ଆସିବ ଯିବ। ଭଗବାନ ବିଷ୍ଣୁ ଯେତେବେଳେ ରାମ ଅବତାର ହେବେ, ପିତୃ ସତ୍ୟ ପାଳି ରାମଚନ୍ଦ୍ର ବନକୁ ଯିବେ, ପିତୃ ସତ୍ୟ ପାଳି ରାମଚନ୍ଦ୍ର ବନକୁ ଯିବେ, ସାଥିରେ ଥିବେ ତାଙ୍କର ସୀତା ଠାକୁରାଣୀ, ସାଥିରେ ଥିବେ ତାଙ୍କର ସୀତା ଠାକୁରାଣୀ। ଅମଳାନ ବସ୍ତ୍ର ତାଙ୍କୁ ହେ ଦେବଟି ପୁଣି। ଏକଥା ବ୍ରହ୍ମଦେବ ଦେଲେ କହିଣ, ଅମଳାନ ବସ୍ତ୍ରକୁ କରିଲେ ପ୍ରଦାନ। ସେହି ଅମଳାନ ପଦ, ସେହି ଅମଳାନ ବସ୍ତ୍ର ବ୍ରହ୍ମଦେବ ଦେଲେ, ସତୀ ଅନୁସୟା ଯେ ତ ରଖିଥିଲେ। ଭଗବାନ ଯେତେବେଳେ ରାମ ଅବତାରରେ ବନକୁ ଗଲେ, ସେହି ଅମଳାନ ବସ୍ତ୍ର ତାଙ୍କୁ ଦେଇଥିଲେ। ସେହି ଅମଳାନ ବସ୍ତ୍ର ଖାଲି ସହଜରେ ସିନା ଆପଣ ପଚାରିଦେଲେ, ଏଟାକୁ କେତେ ଦୂର ଖୋଳିଲେ ବାହାରିବ।
ଆଉ
ପଚାରିଦେଲେ ସିନା, ଏଟା ଯେତେ ଖୋଳିବ ସେ ଭିତରକୁ ଭିତରକୁ ଯିବ।
ଆଉ ଆଉ ପାଣିଟା କାଢିଦରୁ ପୁଅ।
ସେଇ ଅମଳାନ ବସ୍ତ୍ର ଭଗବାନ ବ୍ରହ୍ମା ଦେଇଥିଲେ, ସେ ଅମଳାନ ବସ୍ତ୍ର ରଖିଥିଲେ ସତୀ ଅନୁସୟା। ଭଗବାନ ବିଷ୍ଣୁ ରାମ ଅବତାରରେ ଯେତେ ଦଶରଥ କୂଳରେ ଜନ୍ମ ହେଲେ, ପିତୃସତ୍ୟ ପାଳି 14 ବର୍ଷ ବନସ୍ତକୁ ଗଲେ, ଯିବା ସ୍ଥଳରେ ଅତ୍ରି ଋଷିଙ୍କର, ସେ ଅତ୍ରି ଋଷିଙ୍କର ମଠ ପଡ଼ିଥିଲା। ରାମଚନ୍ଦ୍ର ସେଇ ଅତ୍ରି ଋଷିଙ୍କର ଆଶ୍ରମରେ କିଛି ଦିନ ରହିଲେ।
ରହିଲେ।
ହେଲେ ଅତ୍ରି ଋଷି, ଲକ୍ଷ୍ୟ କରନ୍ତୁ ବାବୁ, ସତୀ ଅନୁସୟାଙ୍କ ଠାରୁ ଏ ସଂସାର ଭିତରେ ଆଉ ସ୍ୱାମୀ ସେବା କରିବାର କିଏ ଜାଣି ନାହାନ୍ତି। ତାଙ୍କ ବ୍ୟତୀତ ସ୍ୱାମୀ ସେବା ଜାଣିବାର କେହି ନୁହନ୍ତି। ମାନେ ଏତେ ସତୀ ଯେ ସ୍ୱାମୀଙ୍କର ମନକୁ ମନ ଜାଣିକିରି ସେ ସେବା କରୁଥାନ୍ତି, କିନ୍ତୁ ତାଙ୍କର ମନରେ ଗୋଟେ ଗର୍ବ ଥିଲା। କାର? ଅତ୍ରି ଋଷିଙ୍କର ସ୍ତ୍ରୀ ହଉଛନ୍ତି ସତୀ ଅନୁସୟାଙ୍କର ମନରେ ଗୋଟେ ଗର୍ବ ଥିଲା ଯେ ମୋ ଠାରୁ ସ୍ୱାମୀ ସେବା ସଂସାରରେ କେହି ମଧ୍ୟ ଜାଣିବେ ନାହିଁ। ଇଏ ହଉଛନ୍ତି ଗୋଟେ ପ୍ରତିପଦା ନାରୀ। ତେଣୁକରି ଭଗବାନ ରାମଚନ୍ଦ୍ର କଣ କରିଥିଲେ, ଆଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ ନିଜେ ଯୋଉ ବନବାସ ଯିବା ସ୍ଥଳରେ ଆଶ୍ରମରେ ରହିଲେ। ଆଶ୍ରମରେ ରହିବା ସ୍ଥଳରେ ମାତା ସୀତା ରାମଚନ୍ଦ୍ରଙ୍କୁ ସେବା କଲେ। ମାତା ସୀତା ରାମଚନ୍ଦ୍ରଙ୍କୁ ଯେତେବେଳେ ସେବା କରିଛନ୍ତି, ଏତେ ପତିଭକ୍ତି କରୁଛନ୍ତି ସୀତା ଦେବୀ, ଦେଖିଲେ ସତୀ ଅନୁସୟା ସୀତାଙ୍କର ପତିଭକ୍ତିକି ଦେଖି ନିଜକୁ ଧିକ୍କାର କଲେ। ମୁଁ ଭାବୁଥିଲି ମୋଠୁ ପତିଭକ୍ତି ଆଉ କେହି ମଧ୍ୟ ସଂସାରରେ ନାହାନ୍ତି, କିନ୍ତୁ ଏ ସୀତା ଏ ଯୋଉ ସ୍ୱାମୀଙ୍କର ସେବା କରୁଛନ୍ତି, ଏ ସଂସାର ଭିତରେ ଆଙ୍କଠାରୁ ଆଉ ପତିଭକ୍ତି କେହି ମଧ୍ୟ ନାହାନ୍ତି।
ନାହିଁ।
ନିଜକୁ ଧିକ୍କାର କଲେ। ସେଇ ଅମାଳନ ବସ୍ତ୍ରଟି ବ୍ରହ୍ମା ଯୋଉ ଦେଇଥିଲେ, ସୀତାଙ୍କୁ ସେଇଠି ପ୍ରଦାନ କଲେ।
ପ୍ରଦାନ କଲେ।
ସେ ଅମଳାନ ବସ୍ତ୍ର ବାବୁ ଆପଣଙ୍କର ପୁଅ ସମାନେ, ମୁଁ ବହୁତ ବୟସ ହେଇନି, ମାତ୍ର 45 ହେଇଛି, ଆପଣଙ୍କୁ 80 ବର୍ଷ। ହଉ।
ସେଇ ଅମଳାନ ବସ୍ତ୍ର ସୀତା ଦେବୀ 14 ବର୍ଷ ବନସ୍ତରେ ସୀତା ଦେବୀ ହେ ରହିଲେ ଜାଣ। 14 ବର୍ଷ ବନବାସ ହେ ସୀତା ଦେବୀ ରହିଲେ ଜାଣ। ହେଲେ ଲୁଗାଟା କଣ ମାରା ହଉନଥିଲା? ସୀତା ଦେବୀ କଣ ଶୁଦ୍ଧ ସ୍ନାନ କରୁନଥିଲେ? ନାହିଁ। ଏ ଅମଳାନ ବସ୍ତ୍ର ଅଗ୍ନିରେ ପୋଡ଼ିବ ନାହିଁ।
ନାହିଁ।
ଏ ଅମଳାନ ବସ୍ତ୍ର ଯେତେ ଦିନ ପର୍ଯ୍ୟନ୍ତ ସୀତା ଦେବୀ ପିନ୍ଧିଥିଲେ, ଯୋଉ ଦିନ ରାମଚନ୍ଦ୍ର ତାଙ୍କୁ ଅଗ୍ନି ପରୀକ୍ଷା କରିଥିଲେ, ଏ ଅମଳାନ ବସ୍ତ୍ର ପିନ୍ଧିବା ଯୋଗୁଁ ସୀତାଙ୍କର ଦେହକୁ ଅଗ୍ନି ସ୍ପର୍ଶ କରିପାରିଲା ନାହିଁ।
ନାହିଁ।
ସୀତାଙ୍କର ଦେହକୁ ଅଗ୍ନି ସ୍ପର୍ଶ ନ କରିବାର କାରଣ ଏ ଅମଳାନ ବସ୍ତ୍ର ଜଳରେ ବୁଡ଼ିବନି, ଅଗ୍ନିରେ ପୋଡ଼ିବନି, ପବନରେ ଉଡ଼ିବ ନାହିଁ।
ନାହିଁ।
ଆଉ ଯେତେ ଦିନ ପିନ୍ଧିଲେ ମଧ୍ୟ ଏ କେବେ ମାରା ନାହିଁ। ତେଣୁକରି ଆଜ୍ଞା ଭଗବାନ ରାମଚନ୍ଦ୍ର ଅଗ୍ନି ପରୀକ୍ଷା କରିଥିଲେ, ଏ ଅମଳାନ ବସ୍ତ୍ର ସୀତା ଦେବୀ ପିନ୍ଧିଥିଲେ। ତେଣୁକରି ବାବୁ ଶୁଣ,
ପିଲାମାନେ ଦୟାପୂର୍ବକ କରି ଟିକେ ବସନ୍ତୁ।
ଅଗ୍ନିରେ ଅଗ୍ନି ସୀତାଙ୍କୁ ସ୍ପର୍ଶ କିଛି କରିପାରିନଥିଲା। ହଉ, I ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ଆଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।